ସୋମନାଥ ଅମୃତ ପର୍ବରେ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ସୋମନାଥ ପୀଠରେ କୁମ୍ଭାଭିଷେକ। ଗୁଜରାଟର ଭିରାବଲ ସ୍ଥିତ ସୋମନାଥ ମନ୍ଦିରର ପୁନରୁଦ୍ଧାର ଓ ପ୍ରାଣ ପ୍ରତିଷ୍ଠାର 75 ବର୍ଷ ଉପଲକ୍ଷେ କୁମ୍ଭାଭିଷେକରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ପୂଜା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁମ୍ଭାଭିଷେକରେ ସାମିଲ ହୋଇ ପୂଜା କରିଛନ୍ତି। ପ୍ରଥମେ ଏକ ବିଶାଳ ରୋଡ୍ ଶୋ କରିଥିଲେ ମୋଦି। ପରେ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସୋମନାଥ ମନ୍ଦିର ଚୂଡ଼ାରେ 11ଟି ପବିତ୍ର ତୀର୍ଥରୁ ଆସିଥିବା ଜଳରେ କୁମ୍ଭାଭିଷେକ ହୋଇଛି। ସ୍ୱତନ୍ତ୍ର କୁମ୍ଭରେ ପବିତ୍ର ଜଳକୁ 90 ମିଟର ଉଚ୍ଚ ଚୂଡ଼ାରେ ଜଳାଭିଷେକ କରାଯାଇଥିଲା। ପରେ ବିଶେଷ ମହାପୂଜା ସହ ଧ୍ୱଜାରୋହଣ ମଧ୍ୟ କରାଯାଇଥିଲା। ସୋମନାଥ ମନ୍ଦିରର ପୁନଃନିର୍ମାଣ ଓ ପୁନଃ ପ୍ରାଣ ପ୍ରତିଷ୍ଠାର 75 ବର୍ଷ ପୂରଣ ହେବା ନେଇ ସ୍ୱତନ୍ତ୍ର ତିନିଦିନିଆ କାର୍ଯ୍ୟକ୍ରମ ସୋମନାଥ ଅମୃତ ପର୍ବ ଆୟୋଜିତ କରାଯାଇଛି। ଏହି ଅବସରରେ ସୋମନାଥ ମନ୍ଦିର ଉପରେ ହୋଇଥିବା ଆକ୍ରମଣ ନେଇ କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଲୁଟେରାମାନେ ସୋମନାଥ ମନ୍ଦିରର ବୈଭବ ମାଟିରେ ମିଶାଇବାକୁ ପ୍ରୟାସ କରିଥିଲେ। ବାରମ୍ବାର ମନ୍ଦିରକୁ ଭାଙ୍ଗିଲେ, ଲୁଣ୍ଠନ କଲେ, କିନ୍ତୁ ଆଜି ବି ସୋମନାଥ ଗର୍ବର ସହ ଛିଡ଼ା ହୋଇଛି। ବିଶ୍ୱର କୌଣସି ଶକ୍ତି ଭାରତକୁ ନୁଆଇଁ ପାରିବେ ନାହିଁ ବୋଲି କହିଛନ୍ତି ମୋଦି।
भारत के उस अविनाशी स्वरूप को, जिसे सदियों के कुत्सित प्रयास भी न मिटा सके, न हरा सके। और मैं यहां देख रहा हूं, सोमनाथ का अमृत महोत्सव ये केवल अतीत का उत्सव नहीं है, ये अगले 1000 वर्षों के लिए भारत की प्रेरणा का महोत्सव भी है।
ସୋମନାଥ ମନ୍ଦିରର ଗାରିମାର ସ୍ମୃତିଚାରଣ କରି ଦେଶର ବିଭିନ୍ନ ପ୍ରସିଦ୍ଧ ଶିବାଳୟରେ ପାଳିତ ହୋଇଛି ସୋମନାଥ ସ୍ୱାଭିମାନ ପର୍ବ। ଏହି ଅବସରରେ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ପୀଠରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ମନ୍ଦିର ପ୍ରାଙ୍ଗଣରେ ବିଶେଷ ପୂଜାର୍ଚ୍ଚନା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଦୀପଦାନ ମାଧ୍ୟମରେ ସୋମନାଥଙ୍କ ସ୍ମୃତିଚାରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଶ୍ଚିମର ପ୍ରହରୀ ବାବା ସୋମନାଥ, ପୂର୍ବର ଶକ୍ତି ଲିଙ୍ଗରାଜ ବୋଲି କହିଛନ୍ତି। ସୋମନାଥ ମନ୍ଦିର କେବଳ ଏକ ପୀଠ ନୁହେଁ, ବରଂ ଏହା 140 କୋଟି ଭାରତୀୟଙ୍କ ଆତ୍ମସମ୍ମାନ ଓ ଅତୁଟ ଆସ୍ଥାର ପ୍ରତୀକ ବୋଲି ସେ କହିଥିଲେ। ଓଡ଼ିଶାକୁ ଦେଶର ସାଂସ୍କୃତିକ ରାଜଧାନୀ ଭାବେ ଗଢ଼ିବା ପାଇଁ ଏକାମ୍ର କ୍ଷେତ୍ରର ବିକାଶ ଏବଂ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଭଳି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି ବୋଲି କହିଛନ୍ତି।
ଐତିହ୍ୟ ସମ୍ପନ୍ନ ଇଏ ଏକାମ୍ର କ୍ଷେତ୍ର, ଏଠି ହିଁ ଆଜି ଭବ୍ୟ ଦିବ୍ୟ ଏ କାର୍ଯ୍ୟକ୍ରମ କରାହେବା ଦ୍ୱାରା ନିଶ୍ଚିତ ଭାବରେ ଲୋକଙ୍କୁ ଗୋଟିଏ ଆମେ ଏଥିରେ ଗୋଟିଏ ବାର୍ତ୍ତା ଦେଉଛୁ ଯେ ଆମେ ବିକାଶ କରିବା ସହିତ, ମୋଦିଜୀଙ୍କ ଭାଷାରେ ବିକାଶ ବି ବିରାସତ ବି, ଆଉ ସେଇ ଆଧାରରେ ଆଜି ଆମେ ବିକାଶ କରିବା ସହିତ ଆମ ବିରାସତକୁ, ଆମର ଐତିହ୍ୟ ସଂସ୍କୃତିକୁ ପୁନର୍ଜୀବିତ କରିକିରି ପୁନର୍ସ୍ଥାପିତ କରିବା ଏବଂ ସନାତନୀକୁ ଉଚ୍ଚରେ ପହଞ୍ଚାଇବା, ବିଶ୍ୱଗୁରୁ କରିବା। ଆଉ ସେ କାର୍ଯ୍ୟକ୍ରମରେ ଆଜି ଆମ ସରକାର ମଧ୍ୟ ଏଥିରେ ନିରନ୍ତର ଭାବେ ଉଦ୍ୟମ ଜାରି ରଖ।
ଉପାସନା ପାଇଁ ନୁହଁ, ସଂଘର୍ଷର ଇତିହାସ ମଧ୍ୟ ବଖାଣୁଛି ସୋମନାଥ ମନ୍ଦିର ଏବଂ ଯେତେ ଶୈବପୀଠ ଅଛି ଭାରତବର୍ଷରେ। ଆଜି ଆମେ 1000 ବର୍ଷ ପୂର୍ତ୍ତି ପାଳନ କରୁଛୁ। ଲିଙ୍ଗରାଜ ମନ୍ଦିରର ମଧ୍ୟ ପାଖାପାଖି 1000 ବର୍ଷ ହେଇଗଲା, ଏହାର ମଧ୍ୟ ଲମ୍ବା ଇତିହାସ। ସେ କ୍ରମରେ ଆଜି ସୋମନାଥ ମନ୍ଦିର ହିଁ ରୁ ହିଁ ମୂଳ କାର୍ଯ୍ୟକ୍ରମ ଏବଂ ଓଡ଼ିଶାରେ ମଧ୍ୟ 11ଟା ଜାଗାରେ ଏ କାର୍ଯ୍ୟକ୍ରମ ହେଉଛି।
ସୋମନାଥ ଜ୍ୟୋତିର୍ଲିଙ୍ଗଙ୍କ 1000 ବର୍ଷର ଗୌରବମୟ ଇତିହାସ ଓ ମନ୍ଦିରର ପୁନରୁଦ୍ଧାରର 75ତମ ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ଶିବମୟ ହୋଇଛି। ସୋମନାଥ ସ୍ୱାଭିମାନ ପର୍ବ 1000 ବର୍ଷର ଅତୁଟ ବିଶ୍ୱାସ ଓ ସାଂସ୍କୃତିକ ପୁନର୍ଜାଗରଣର ମହୋତ୍ସବ। 1026ରେ ଗଜନୀଙ୍କ ଆକ୍ରମଣ ଏବଂ ଲୁଣ୍ଠନ ସତ୍ତ୍ୱେ ସୋମନାଥ ମନ୍ଦିର ବାରମ୍ବାର ନିର୍ମିତ ହୋଇଛି। 1951 ମେ 11ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ତତ୍କାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଆଧୁନିକ ସୋମନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏହାର 75 ବର୍ଷ ପୂର୍ତ୍ତି ଅବସରରେ ଭୟ ଉପରେ ଭକ୍ତି ଏବଂ ବିନାଶ ଉପରେ ବିଶ୍ୱାସର ବିଜୟକୁ ସାରା ବିଶ୍ୱରେ ପ୍ରଚାର କରାଯାଉଛି। Bureau report, Kalinga TV.